ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଜାଣିବା ଚୁଡ଼ି ପିନ୍ଧିବାର ପ୍ରକୃତ ନିୟମ ବିଷୟରେ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମ ହିନ୍ଦୁ ଧର୍ମରେ ଚୁଡ଼ିର କିଛି ଖାସ୍ ମହତ୍ତ୍ୱ ରହିଛି। ଚୁଡ଼ି 16 ଶୃଙ୍ଗାର ମଧ୍ୟରୁ ଗୋଟିଏ ଅଟେ। ଚୁଡ଼ି ବିବାହିତ ମହିଳାମାନଙ୍କ ପାଇଁ ସଧବାର ପ୍ରତୀକ ଅଟେ। ଚୁଡ଼ି ଜଣେ ମହିଳାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ବାହାଘର ପରେ ବିବାହିତ ମହିଳାମାନେ ଚୁଡ଼ି ପିନ୍ଧିବାର କ'ଣ ନିୟମ ଅଛି, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ମୁଁ ଆଜି ଯାହା କହିବି ସେସବୁକୁ ବିବାହିତ ନାରୀମାନେ ନିହାତି ଭାବରେ ଜାଣିବା ଦରକାର। ନବବିବାହିତା ମହିଳାମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ହିନ୍ଦୁ ଧର୍ମରେ ବହୁତ କିଛି ନିୟମ ଅଛି, ଯାହା ଆମେ ଜାଣିବା ଅନିବାର୍ଯ୍ୟ ଅଟେ। ତେଣୁ ଏହି ନିୟମ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓଡ଼ିଆ ସଧବା ନାରୀମାନେ ମନେ ରଖନ୍ତୁ, କଳା ଏବଂ ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଅବିବାହିତା କନ୍ୟାମାନେ ନିଶ୍ଚୟ ପିନ୍ଧିପାରିବେ, କିନ୍ତୁ ବିବାହିତା ମହିଳାମାନେ ଏହି ଦୁଇଟି ରଙ୍ଗ ଠାରୁ ବଞ୍ଚିତ ରୁହନ୍ତୁ। କିନ୍ତୁ ଅଧିକାଂଶ ସ୍ଥାନରେ କଳା ଚୁଡ଼ି ପିନ୍ଧିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଆମେ ସାଧାରଣତଃ ଆମେ ବହୁତ ଦେବୀମାନଙ୍କୁ ପୂଜା କରୁ, ଯେପରିକି ମାତା ଲକ୍ଷ୍ମୀ, ମାତା ପାର୍ବତୀ, ମାତା ସରସ୍ୱତୀ, ଏହିପରି ଅନେକ ମାତାଙ୍କୁ ପୂଜା କରୁ। କ'ଣ ଆପଣମାନେ ଏହି ଦେବୀମାନଙ୍କ ହାତରେ କଳା କିମ୍ବା ଧଳା ରଙ୍ଗର ଚୁଡ଼ି ପିନ୍ଧିବାର ଆପଣ କ'ଣ ଦେଖିଛନ୍ତି କି? ସର୍ବଦା ଲାଲ ରଙ୍ଗର ଚୁଡ଼ି ସୁହାଗର ପ୍ରତୀକ ହୋଇଥାଏ। କିନ୍ତୁ ଆଜିର ସଭ୍ୟତାରେ ଧଳା ଶଙ୍ଖା ମଧ୍ୟ ବିବାହିତ ମହିଳାମାନେ ମଧ୍ୟ ଧାରଣ କରୁଛନ୍ତି। କାରଣ ଶଙ୍ଖା ହେଉଛି ପବିତ୍ର। ଧଳା ସାଙ୍ଖି ଶଙ୍ଖରେ ତିଆରି ହୋଇଥିବାରୁ ଏହାକୁ ପିନ୍ଧାଯାଇପାରିବ। କିନ୍ତୁ ପ୍ରତ୍ୟେକ ଓଡ଼ିଆ ମହିଳାମାନେ ନାଲି ଚୁଡ଼ି ପିନ୍ଧିବା ନିହାତି ଦରକାର, ଯାହାକୁ ବିବାହ ସମୟରେ ନିଜ ସ୍ୱାମୀ ପିନ୍ଧାଇଥିଲେ। ଯଦି ଚୁଡ଼ି ପୁରୁଣା ହୋଇଯାଇଛି, ସେଥିରୁ ରଙ୍ଗ ଛାଡ଼ିଯାଇଛି କିମ୍ବା ଚୁଡ଼ି ଭଲ ଥିବ, କିନ୍ତୁ କିଛି ଜଣ ଚୁଡ଼ିକୁ ବାରମ୍ବାର ବଦଳାଉଥାନ୍ତି। କିନ୍ତୁ ଏମିତି କରିବା ଉଚିତ ନୁହେଁ। ବାରମ୍ବାର ଚୁଡ଼ି ଉତାରିବା ଉଚିତ ନୁହେଁ। କିଛି ଜଣ ଅଛନ୍ତି ଯେଉଁମାନେ ଦିନରେ 2-3 ଥର ଚୁଡ଼ିକୁ ବଦଳାଇ ଦେଇଥାନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ। ଯେତେବେଳେ ଆପଣ କେଉଁଆଡ଼େ ଯାଉଛନ୍ତି କିମ୍ବା ଯେତେବେଳେ କୌଣସି ପର୍ବପର୍ବାଣି ପଡ଼େ, ସେତେବେଳେ ଚୁଡ଼ି ବଦଳାଇବା ଉଚିତ। କିନ୍ତୁ ସର୍ବଦା ଚୁଡ଼ି ଉତାରିବାକୁ ଅଶୁଭ ବୋଲି ମନାଯାଇଛି। ଯଦି ଚୁଡ଼ି ଏନ୍ତୁଡ଼ି ଛୁଆଁ ଅର୍ଥାତ୍ ଡେଲିଭରି ଛୁଆଁ ଏବଂ ଶବ ଛୁଆଁ ହେଲେ ଚୁଡ଼ି ଉତାରିବା ନିହାତି ଦରକାର। କାରଣ ସେହି ଚୁଡ଼ିକୁ ପିନ୍ଧି ରୋଷେଇ ଘର ବା ମନ୍ଦିର ଏବଂ ଘର ପ୍ରବେଶ ନିଷେଧ ହୋଇଥାଏ। ଏହି ଚୁଡ଼ିକୁ ବଦଳାଇବା ଉଚିତ। ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣିମା, ଅମାବାସ୍ୟା, ଶନିବାର, ମଙ୍ଗଳବାର, ଏକାଦଶୀ ଏହି ପବିତ୍ର ଦିନମାନଙ୍କରେ ହାତରୁ ଚୁଡ଼ି ଉତାରିବା ଅଶୁଭ ହୋଇଥାଏ। ପର୍ବପର୍ବାଣିର ପୂର୍ବଦିନଠାରୁ ଚୁଡ଼ିକୁ ଉତାରିବା ଉଚିତ ହୋଇଥାଏ। ଆପଣ ହାତରେ ଯେଉଁ ସୁନା ଶଙ୍ଖା ପିନ୍ଧୁଛନ୍ତି, ତାକୁ କେବେ ବି କାହାକୁ ଦେବା ଉଚିତ ନୁହେଁ। କେହି ଫେରାଇ ଦେବେ ବା ଗୋଟିଏ ଦିନ ପିନ୍ଧି ଫେରାଇ ଦେବେ କହି ନିଅନ୍ତି, ତଥାପି ଦେବା ଉଚିତ ନୁହେଁ। ସେ କେହି ସମ୍ପର୍କୀୟ ବା ପରିବାର ଜନ ହୁଅନ୍ତୁ ନା କାହିଁକି, ଚୁଡ଼ିକୁ କାହାକୁ ଦେବା ଉଚିତ ନୁହେଁ। ଏମିତି ଭୁଲ କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ବିପଦରେ ପଡ଼ିପାରନ୍ତି। ଜଣେ ସଧବା ବା ସୁହାଗର ପ୍ରତୀକ ହୋଇଥାଏ ଏହି ଶଙ୍ଖା ଓ ସିନ୍ଦୁର। ଶଙ୍ଖା ବ୍ୟକ୍ତିଗତ ଜିନିଷ। ନିଜ ସ୍ୱାମୀଙ୍କ ନାମରେ ପିନ୍ଧିଥିବା ଚୁଡ଼ିକୁ କେବେ କାହାକୁ ଦେବା ଉଚିତ ନୁହେଁ। ସ୍ୱାମୀଙ୍କ ନାମରେ ପିନ୍ଧିଥିବା କେବଳ ଚୁଡ଼ି ନୁହେଁ, ବରଂ ଅନ୍ୟ କୌଣସି ଅଳଙ୍କାର କାହାକୁ ଦେବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ଏମିତି କରିବା ଦ୍ୱାରା ନିଜର ସ୍ୱାମୀଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଚୁଡ଼ି ଯଦି ଫାଟିଯାଇଛି କି ଭାଙ୍ଗିଯାଇଛି, ଚୁଡ଼ି ମଝିରେ ଯଦି ଜଏଣ୍ଟ ଅଛି, ତେବେ କହିବେ ନାହିଁ ଯେ ଚୁଡ଼ି ଭାଙ୍ଗିଯାଇଛି, କହିବେ ଚୁଡ଼ି ତୁଟି ଯାଇଛି ଏବଂ ତୁଟି ଯାଇଥିବା ଚୁଡ଼ିକୁ କେବେ ଭଲ ଚୁଡ଼ି ସହ ରଖିବେ ନାହିଁ। ଯେତେବେଳେ ଦେଖିବେ ଚୁଡ଼ିଟି ତୁଟି ଯାଇଛି, ସେତେବେଳେ ତୁରନ୍ତ ଫଟା ଚୁଡ଼ିକୁ ବାହାର କରିଦେବେ। ସେହି ଚୁଡ଼ିକୁ ବାହାରେ ଇଆଡ଼େ ସିଆଡ଼େ ନ ପକାଇ ଏକ ଡବାରେ ବା କଣ୍ଟେନରରେ ରଖି ବୋହି ଯାଉଥିବା ନଦୀରେ ଉଝେଇ ଦେବେ। ଏହା ମଙ୍ଗଳ ହୋଇଥାଏ। ନଦୀ ଫଟା ଚୁଡ଼ିର ଅଶୁଭତ୍ୱ ନେଇ ସେହି ମହିଳାକୁ ଶୁଭତ୍ୱ ପ୍ରଦାନ କରିଥାଏ। ଯେତେବେଳେ ନୂଆ ଚୁଡ଼ି ପିନ୍ଧୁଛନ୍ତି, ତାହା କାଚ ଚୁଡ଼ି, ପାଣି ଚୁଡ଼ି, ସୁନା ଚୁଡ଼ି କିମ୍ବା ଶଙ୍ଖା ହେଉ, ପ୍ରଥମରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଲକ୍ଷ୍ମୀନାରାୟଣ ଓ ଶିବ ପାର୍ବତୀଙ୍କ କିମ୍ବା ଯୁଗଳ ମୂର୍ତ୍ତିଙ୍କ ପାଖରେ ସମର୍ପଣ କରି ପ୍ରଥମେ ମାଆଙ୍କୁ ଦୁଇ ପଟ ଚୁଡ଼ି ଅର୍ପଣ କରି ପରେ ଏହାକୁ ପିନ୍ଧନ୍ତୁ। ସ୍ନାନ ପରେ ତୁରନ୍ତ ଚୁଡ଼ିକୁ ବଦଳାଇବା ଉଚିତ ନୁହେଁ। କେବେ ବି ଚୁଡ଼ି ଓହ୍ଲାଇବା କହିବା ଠିକ୍ ନୁହେଁ। ଏହାକୁ କହିବେ ଯେ ଚୁଡ଼ି ଶୀତଳାଇବା ବା ଚୁଡ଼ି ଉତାରିବା। ଚୁଡ଼ି ପିନ୍ଧିବା ସମୟରେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଆସନ ଉପରେ ବସି ଚୁଡ଼ି ପିନ୍ଧିବେ କିମ୍ବା ଠାକୁରଙ୍କ ସାମ୍ନାରେ ପୂର୍ବକୁ ମୁହଁ କରି ଚୁଡ଼ି ପିନ୍ଧିବା ଉଚିତ। ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ହାତରେ ଯଦି ଗଣ୍ଠି ଥାଏ, ଚୁଡ଼ି ତୁଟିଯିବାର ଭୟ ଥାଏ, ତାହେଲେ ପାଣିରେ ହାତ ଧୋଇ ସାବୁନ ଲଗାଇ ଚୁଡ଼ି ପିନ୍ଧିବା ଉଚିତ। ଶାସ୍ତ୍ର ଅନୁସାରେ ଚୁଡ଼ି ପିନ୍ଧିବା ସମୟରେ ବୃନ୍ଦାବତୀ ମାତାଙ୍କୁ ସ୍ମରଣ କରି ଚୁଡ଼ି ପିନ୍ଧିବା ଉଚିତ। ଏହି ସମୟରେ ଚୁଡ଼ି ତୁଟିବା ଅଶୁଭ ହୋଇଥାଏ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। କିଛି ଜଣ କତୁରୀ ମଧ୍ୟ ଶଙ୍ଖା ସହିତ ପିନ୍ଧନ୍ତି, ଯାହା ତମ୍ବାରେ ତିଆରି ହୋଇଥାଏ। ବାହାଘର ପରଠାରୁ ସେମାନେ କତୁରୀକୁ ଶଙ୍ଖା ସହିତ ପିନ୍ଧିଥାନ୍ତି। ହାତରେ କତୁରୀ ଥିଲେ ମଧ୍ୟ ହାତ ଖାଲି କରି ଚୁଡ଼ି ବଦଳାଇବେ ନାହିଁ। ଶାଢ଼ୀର କାନିରେ ହାତକୁ ଗଣ୍ଠି ପକାଇ ତାପରେ ଚୁଡ଼ି ପିନ୍ଧିବେ। ଏହିଭଳି ଦୁଇ ପଟ ହାତରେ ଚୁଡ଼ି ପିନ୍ଧିବେ। ହାତରେ ଚୁଡ଼ି ସମାନ ସଂଖ୍ୟକ ପିନ୍ଧିବା ଉଚିତ ନୁହେଁ। ବାମ ହାତରେ ଯଦି 6ଟି ଚୁଡ଼ି ପିନ୍ଧିବେ, ତେବେ ଡାହାଣ ହାତରେ 5ଟି ଚୁଡ଼ି ପିନ୍ଧିବେ। ସମାନ ସଂଖ୍ୟକ ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଏହି କଥା ସବୁ ଆମ ଜେଜେମା ଓ ଆମ ଆଈମା ମାନୁଥିଲେ। ସେମାନେ କୁହନ୍ତି, ଶାଶୁଘର ଓ ବାହାଘର ସମାନ ସମାନ ହେବା କଥା ନୁହେଁ। ବିବାହିତ ମହିଳାମାନେ ଯେମିତି ହେଲେ ବି କାଚ ଚୁଡ଼ି ପିନ୍ଧିବା ଉଚିତ। ପ୍ଲାଷ୍ଟିକ ଫାଇବର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। କୁଆଁରୀ କନ୍ୟାମାନେ ପିନ୍ଧିପାରିବେ, କିନ୍ତୁ ବିବାହିତ ମହିଳାମାନଙ୍କ ପାଇଁ ଏହା ବର୍ଜିତ ଅଟେ। କିଛି ନ ହେଲେ ମଧ୍ୟ ଆପଣ ନାଲି ଶଙ୍ଖାରୁ ପଟେ ପିନ୍ଧିପାରିବେ। ମନେ ରଖନ୍ତୁ, ଶଙ୍ଖା ପିନ୍ଧିବା ସମୟରେ ମାତା ବୃନ୍ଦାବତୀ, ମାତା ମଙ୍ଗଳା କିମ୍ବା ଗ୍ରାମଦେବୀଙ୍କ ପାଖରେ ପୂଜା କରି ପିନ୍ଧିପାରିବେ। ଶଙ୍ଖା ହେଉ କିମ୍ବା କାଚ ହେଉ, ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣୀ ପକାଇ ପିନ୍ଧିବା ଉଚିତ। ଖାଲି ସୁନାର ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ ନୁହେଁ। ସୁନା ଚୁଡ଼ି ସହିତ ଶଙ୍ଖା ପିନ୍ଧିବା ନିହାତି ଦରକାର। ରୂପାର ଚୁଡ଼ି ବିବାହିତା ମହିଳାମାନଙ୍କ ପାଇଁ ବର୍ଜିତ ଅଟେ। ପୁରୁଣା ଚୁଡ଼ିକୁ ସାଇତି କରି ରଖିବା ଉଚିତ। ଏକ ମୋଟା ସୂତାରେ ପୁରୁଣା ଚୁଡ଼ିକୁ ଗୁନ୍ଥି ସାଇତିକି ରଖିବା ଉଚିତ ବା ଆବଶ୍ୟକ। ବାହାଘରର ପବିତ୍ର ଚୁଡ଼ିକୁ ନ ଫୋପାଡ଼ି ନିଜ ପାଖରେ ରଖିବା ଉଚିତ। ଏହାକୁ ନଦୀରେ ଉଝାଇବେ ନାହିଁ, ଏହା ଅଶୁଭ ହୋଇଥାଏ। ବାହାଘର ବେଦୀରେ ସ୍ୱାମୀ ଯେଉଁ କଏନରେ ସିନ୍ଦୁର ପିନ୍ଧାଇଥିବେ, ସେହି କଏନକୁ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଖାସ କରି ନବବିବାହିତ ମହିଳାମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ନୂତନ ଚୁଡ଼ି ପିନ୍ଧି ପ୍ରଥମେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଠାକୁରଙ୍କୁ ଓ ସ୍ୱାମୀ ଓ ତାପରେ ଆପଣଙ୍କ ଠାରୁ ବଡ଼ମାନଙ୍କର ଆଶୀର୍ବାଦ ନେବେ। ସିନ୍ଦୁର ପିନ୍ଧିବା ସମୟରେ ଚୁଡ଼ିରେ ନିଶ୍ଚିତ ସିନ୍ଦୁର ଲଗାଇବେ। କୌଣସି ଦେବୀ ମନ୍ଦିର କି ଯୁଗଳ ଠାକୁରଙ୍କ ଦର୍ଶନ କରିବା ସମୟରେ ନିଜର ଶଙ୍ଖା ସିନ୍ଦୁରକୁ ବଜ୍ର କରିବାର କାମନା କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ରହୁଛି, ଜୟ ଜଗନ୍ନାଥ।